ଦେଖନ୍ତୁ, ମୁଁ ଯୋଉଦିନ 2009 ମସିହାରେ ବିଧାୟକ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତି ବିଧାନସଭା ସେସନରେ ଏକଥା ଉଠାଏ ଯେ ଭଅଁରାଗଡ଼ ଜଙ୍ଗଲ, ରିଜର୍ଭ ଫରେଷ୍ଟ, ଯେତେ ଜମି ଥିଲା ତାକୁ ଧୀରେ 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 ଏନକ୍ରୋଚ କରି ଚାଷ ଜମିରେ ତିଆରି କରୁଛନ୍ତି। ଜଙ୍ଗଲ ଭିତରୁ ମାଟି ନେଇକରି ବିଭିନ୍ନ ଜାଗାରେ କଣ୍ଟ୍ରାକ୍ଟର ମାନେ ରାସ୍ତା କାମ କରୁଛନ୍ତି ଏବଂ ଜଙ୍ଗଲକୁ ଭଲ ଗଛ ରୋପଣ କରିବା ପାଇଁ ମଧ୍ୟ ବିଭାଗ ଚେଷ୍ଟା କରୁନାହାନ୍ତି। କଣ୍ଟା ବାଉଁଶ ବୁଦା ଅଛି ତା ଭିତରେ, ତା ଛଡ଼ା ଶାଳ, ପିଆଶାଳ, ଟିକ୍ ଗଛ ଲଗାଇବା କଥା, ଅତି ସୁନ୍ଦର ଭାବରେ ସଜାଇବା କଥା, କିନ୍ତୁ ବିଭାଗ, ବନ ବିଭାଗର କୌଣସି ନିଘା ନାହିଁ। ସେମାନେ ଆଦୌ ଧ୍ୟାନ ଦଉନାହାନ୍ତି ଏ ଜଙ୍ଗଲ ଖଣ୍ଡକ ରକ୍ଷା କରିବା ପାଇଁ। ସେମାନେ ଖାଲି କହୁଛନ୍ତି ମ୍ୟାଟର is sub ଜୁଡିସ୍, କୋର୍ଟରେ ଅଛି, ତାକୁ ଭ୍ୟାକେଟ୍ କରିବା କଥା। ଯେତେବେଳେ ଗଭର୍ଣ୍ଣମେଣ୍ଟ ଜମି କେହି ନେବେ, ତାକୁ ଜବରଦସ୍ତି ଉଚ୍ଛେଦ କରିବା ଦରକାର, କାହିଁକି କରୁନାହାନ୍ତି? ଖୋର୍ଦ୍ଧା ଡିଏଫଓକୁ କହିଲେ ମଧ୍ୟ ସେ ଦେଖୁଛି କହୁଛନ୍ତି, ରେଞ୍ଜର ତ କିଛି ରିପୋର୍ଟ ବି ଦଉନାହାନ୍ତି। ଏବଂ ମୁଁ PCCF, ACCF ସମସ୍ତଙ୍କୁ ଲେଖାଲେଖି କରୁଛି, ଇଭେନ୍ ମିନିଷ୍ଟରଙ୍କୁ ମଧ୍ୟ ଲେଖାଲେଖି କରିଛି ଏବଂ ବିଶେଷ କରି ଏ ବିଷୟରେ ଧ୍ୟାନ ଦେଉନାହାନ୍ତି, କେହି ବି ସିରିୟସଲି ହଉନାହାନ୍ତି। ସିରିୟସ୍ ହେବା ଦରକାର ଏବଂ ଯେଉଁମାନେ ଜବରଦଖଲ କରି ଚାଷ ଜମି କରୁଛନ୍ତି ତାକୁ ତୁରନ୍ତ ଇଭିକ୍ଟ କରିବା ଦରକାର, କୋର୍ଟରେ ଆପିଲ କରିବା ଦରକାର ଯେ ଗଭର୍ଣ୍ଣମେଣ୍ଟ ଜମିଟାକୁ କାହିଁକି ସେମାନେ ନେବେ ଏବଂ ଭଲ ଭଲ ନାମୀ ଦାମୀ ଦାମୀ ଗଛ ଲଗେଇକରି ଏକ ଅତି ସୁନ୍ଦର ଜଙ୍ଗଲ ସୃଷ୍ଟି କରିବା ଦରକାର। ତେଣୁକରି ମୁଁ ପୁଣି ଜଙ୍ଗଲ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବି ଯେ ଏହାକୁ ତୁରନ୍ତ ପୁନରୁଦ୍ଧାର କରାଯାଉ ଏବଂ ଭଲ ଭଲ ଗଛ ଲଗାଯାଉ। ବନ ମହୋତ୍ସବ ଆସିଛି, ଆମେ ଗୋଟେ ପଟେ ଜଙ୍ଗଲ ଲଗାଇଲା ବେଳକୁ ଆଉ ଗୋଟେ ପଟେ ଜଙ୍ଗଲ କାଟିକରି ଚାଷ ଜମି ପରିଣତ କରୁଛନ୍ତି, ତାକୁ ବନ୍ଦ ହେବା ଦରକାର।